ନବରାତ୍ରିରେ ସ୍ୱପ୍ନରେ କୁକୁର ଦେଖିବା ଶୁଭ ନା ଅଶୁଭ? ଜୀବନରେ କେଉଁ ସଂକେତ ଦିଏ ଏହି ସ୍ୱପ୍ନ? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଶୋଇବା ସମୟରେ ସ୍ୱପ୍ନ ଦେଖିବା ଏକ ସାଧାରଣ କଥା। ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଅର୍ଥ ରହିଥାଏ। ଯଦି ଆପଣ ନବରାତ୍ରିରେ ସ୍ୱପ୍ନରେ କୁକୁରକୁ ଦେଖନ୍ତି, ତେବେ ଏହା ଏକ ବଡ଼ ଘଟଣାର ସଂକେତ ହୋଇପାରେ। ଆପଣ ସ୍ୱପ୍ନରେ କୁକୁରକୁ କେମିତି ଦେଖିଛନ୍ତି, ତାହା ଉପରେ ମଧ୍ୟ ଏହି ସଂକେତ ନିର୍ଭର କରେ। ଆସନ୍ତୁ ଜାଣିବା କେଉଁ ପ୍ରକାର କୁକୁର ସ୍ୱପ୍ନରେ ଦେଖିଲେ ଆପଣଙ୍କୁ କ'ଣ ସୂଚାଏ। କୁକୁର ହେଉଛି ସୁରକ୍ଷା ଏବଂ ନିଷ୍ଠାର ପ୍ରତୀକ। ସ୍ୱପ୍ନରେ କୁକୁରକୁ ଦେଖିବା ସୂଚାଏ ଯେ ଆପଣ ନିଜ ଜୀବନରେ ସୁରକ୍ଷିତ ଅନୁଭବ କରୁଛନ୍ତି। କେତେକ କ୍ଷେତ୍ରରେ ସ୍ୱପ୍ନରେ ଥିବା କୁକୁର ସଫଳତା ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। ଏହା ଦର୍ଶାଏ ଯେ ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ନିକଟତର ଅଟନ୍ତି। ଯଦି ଆପଣଙ୍କ ସ୍ୱପ୍ନରେ ଧଳା ରଙ୍ଗର କୁକୁର ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇପାରେ। ସ୍ୱପ୍ନରେ ଧଳା ରଙ୍ଗର କୁକୁରକୁ ଦେଖିବାର ଅର୍ଥ ହେଉଛି ଆପଣ ଜୀବନରେ କିଛି ପାଇବାକୁ ଯାଉଛନ୍ତି। ଆପଣଙ୍କ ଚିନ୍ତାଧାରା ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରେ। ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିପାରେ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ଆପଣ ସ୍ୱପ୍ନରେ ବ୍ରାଉନ ରଙ୍ଗର କୁକୁର ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଏକ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କୁ ନିଷ୍ପତ୍ତି ନେବାରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଏଭଳି ପରିସ୍ଥିତିରେ ଆପଣ ଯେକୌଣସି ନିଷ୍ପତ୍ତିକୁ ସାବଧାନତା ସହ ନେବା ଉଚିତ। ଯଦି ଆପଣ ସ୍ୱପ୍ନରେ କୌଣସି କୁକୁରକୁ କାନ୍ଦୁଥିବାର ଦେଖୁଛନ୍ତି, ତେବେ ଏହା କୌଣସି ଅଶୁଭ ଘଟଣାର ସଂକେତ ହୋଇପାରେ। ଏହି ସ୍ୱପ୍ନର ଅର୍ଥ ଆପଣଙ୍କ ଜୀବନରେ ଏକ ବଡ଼ ସମସ୍ୟା ଆସିବା ପାଇଁ ଯାଉଛି ଏବଂ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ସ୍ୱପ୍ନରେ କାନ୍ଦୁଥିବା କୁକୁରକୁ ଦେଖିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସଂକେତ ହୋଇପାରେ। ଅନ୍ୟପକ୍ଷରେ ଯଦି ଆପଣଙ୍କ ସ୍ୱପ୍ନରେ କୁକୁରକୁ ପିଛା କରୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଅଟେ। ଏହି ସ୍ୱପ୍ନ କହୁଛି ଆପଣଙ୍କୁ ପରିସ୍ଥିତିକୁ ଭୟ କରିବାର ଆବଶ୍ୟକତା ନାହିଁ। ଖୁବ୍ ଶୀଘ୍ର ଆପଣଙ୍କୁ ନିଜର ଗନ୍ତବ୍ୟ ସ୍ଥଳ ମିଳିବା ପାଇଁ ଯାଉଛି। ଏହି ସ୍ୱପ୍ନ ବୈବାହିକ ଜୀବନରେ ସମସ୍ୟା ଦୂର କରିବାର ସଂକେତ ଦେଇଥାଏ। ସ୍ୱପ୍ନରେ ଆକ୍ରମଣାତ୍ମକ କୁକୁରକୁ ଦେଖିବା ଭଲ ବୋଲି ବିବେଚନା କରାଯାଏ ନାହିଁ। ଏହି ସ୍ୱପ୍ନ ନକାରାତ୍ମକ ଭାବନାର ପ୍ରତୀକ ଅଟେ। ଏହି ସ୍ୱପ୍ନ ସୂଚାଇଥାଏ ଯେ ଆପଣ ନିଜ ଭାବନାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।